ମୋତେ ତିଆରି କରିଥିବାର ଲୋକମାନେ ବି ଅଛନ୍ତି। କଥାକୁ ଛାଡ଼ନ୍ତୁ, ସେମାନଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି। ମିଛ କହିବାରେ, ଗୋଟେ ଭାଣ୍ଡାମି କରିବାରେ ଗୋଟେ ସୀମା ଥାଏ। ମୁଁ ସେ ଜିନିଷ କରିପାରିବିନି ଆଜ୍ଞା। ନାଇଁ, କଥା ଆସୁଛି, ଇଏ ବିସ୍ମିତ ଦାସ ଯିଏକି ସେ ମାର ସମ୍ପର୍କକୁ କଳୁଷିତ କରିଦେଲେ, ତାର ରେକର୍ଡିଂ ମୋ ପାଖରେ ଅଛି। ସେ ମା ଜଣକ କାନ୍ଦି କାନ୍ଦି କହିଛନ୍ତି ମୋ ସାମ୍ନାରେ। କ'ଣ କହିଲେ? ତାଙ୍କର ବୟସ ପଚାରିଛନ୍ତି ଇଏ। ଜଣେ 37 38 ବର୍ଷର ମହିଳା କିଭଳି ଭାବରେ ଜଣେ 28 ବର୍ଷର ଯୁବକର ମା ହେଇପାରିବେ? ତମ ମନରେ ପାପ ଅଛି, ତମେ ପାପ ଦେଖିପାରୁଛ କାହିଁକି? ସେ ପାପର କାରଣ କ'ଣ? କାହିଁକି ତମେ ସେ ମାର ମନର କଥା ତମେ ବୁଝିପାରିଲନି? ତମେ ସେଠି ସ୍ପଷ୍ଟ କରିଦେଲ। ତମେ ଟିକେ ଆସିପାରିବ କି ଲିଙ୍ଗରାଜ ଷ୍ଟେସନକୁ? କାହିଁକି? ଆପଣ କୋଉ ଓଭରସିୟର, କୋଉ ଏସପି, କୋଉ ଡିଜି, କୋଉ ଏଡିଜି, କୋଉ କ୍ରାଇମ ବ୍ରାଞ୍ଚ, କୋଉ ମୁଖ୍ୟମନ୍ତ୍ରୀ, କୋଉ ଆଇନ ମନ୍ତ୍ରୀ? ନାଇଁ, ସେ ମାର ଚରିତ୍ର ଉପରେ ଆପଣ ହାତ ଉଠେଇ ଦେଇଛନ୍ତି। ସେ ମାକୁ ଆପଣ ସ୍ପଷ୍ଟ କହିଛନ୍ତି ଯେ ଆପଣଙ୍କ ବୟସ କେତେ? ଦୟା କରିକି ମୁଁ ଲାଇଭ୍ ଆସିବା ସମୟରେ ଯେଉଁ ବନ୍ଧୁମାନେ ଫୋନ୍ କରୁଛନ୍ତି, ଆପଣ ଫୋନ୍ କରନ୍ତୁ ନାହିଁ। ଯଦି ଆପଣ କରିବେ, ମୁଁ ବାଧ୍ୟ ହେଇକି ବ୍ଲକ୍ କରିବି। ତ ସେ ମା ଜଣକ ଯେଉଁ ରେଟ୍ରେ କାନ୍ଦୁଥାନ୍ତି, ଆପଣମାନେ ବିଶ୍ୱାସ କରିପାରିବେନି। ମୁଁ ଗୋଟେ ଗଣମାଧ୍ୟମକୁ ଦେଇଛି, ସେ ସମସ୍ତ ସାମ୍ନାକୁ ଆସିବ। ସେଠି ସେ କହିଛନ୍ତି, ଆପଣଙ୍କ ଘର ପାଖରୁ ଆଶ୍ରମର ଦୂରତା କେତେ? ଆଶ୍ରମର ଦୂରତାରୁ ଆଦିତ୍ୟ ରହୁଥିବା ଘରର ଦୂରତା କେତେ? ଆଦିତ୍ୟ ଘରେ ରହୁଥିବା ଦୂରତାରୁ ଲିଙ୍ଗରାଜ ଷ୍ଟେସନ ଦୂରତା କେତେ? ବାବୁ, ଏ ପ୍ରଶ୍ନ ସେ ମ୍ୟାଡ଼ାମକୁ ପଚାରିବାର କାରଣ କ'ଣ? ସେ ମ୍ୟାଡ଼ାମ କିନ୍ତୁ ଓଲଟା ମୋତେ କହିଲେ, ମୋତେ ବି ସେ ପୁଅ ବୋଲି ସମ୍ବୋଧନ କଲେ, ଯେହେତୁ ମୋର ମା ନାହିଁ ବୋଲି, ଯେ ବାବୁରେ, ସେ ମୋର ଚରିତ୍ର ଉପରେ ଗାର ଟାଣିଦେଲା ଆଉ ପ୍ରଶ୍ନ ଉଠେଇଦେଲା। ମା, ତୁ କାହିଁ କାନ୍ଦୁଛୁ ରେ? ମୋର ମା ନାହିଁ ବୋଲି କ'ଣ ତୁ କାହିଁ କାନ୍ଦୁଛୁ? ମୁଁ ତ ପୁଅ ନୁହଁ କି? ମୁଁ କହିଛି। କିନ୍ତୁ ସେ ଜାଗାରେ ଗୋଟେ ପ୍ରଶ୍ନ ସେ ମ୍ୟାଡ଼ାମ, ସେ ଯେଉଁ ମା ଜଣକ ଉଠଉଥିଲେ, ମ୍ୟାଡ଼ାମ ଏଇଥିପାଇଁ କହୁଛି, ସେ ନିହାତି ବଡ଼ ଘରର ଲୋକ ହେଇଥିବେ, ମୁଁ ଟିକେ ଛୋଟ ଲୋକଟା। ସେ ମା ଜଣକ କହିଲେ, ମୋତେ ଏ ବିସ୍ମିତ ଦାସ ଦଲାଲ ସମାଜସେବୀ ଯେତିକି ନ ଜାଣିଛି, ଆଦିତ୍ୟଙ୍କର ନିଜ ଜନ୍ମ କଲା ମା ଜାଣିଛନ୍ତି ଏବଂ ତାଙ୍କୁ ବିବାହ କରିଥିବା ତାଙ୍କ ସ୍ତ୍ରୀ ଜାଣିଛନ୍ତି। ଏବଂ ଏ ଦଲାଲ ସମାଜସେବୀ ଜଣକ ସେଠି ପ୍ରଶ୍ନ ଉଠେଇ ଦେଉଛନ୍ତି ଯେ ତମେ ମା ହେଇପାରିବ ନାହିଁ। କାହିଁକି ଜଣେ ମା ହେଇପାରିବ ନାହିଁ? ଆଉ ଜଣେ ମା ମୋତେ ଫୋନ କରୁଛନ୍ତି, ମୋତେ ଲୁଚେଇବାକୁ କହିଛନ୍ତି। ଆଉ ସେ ବାଲେଶ୍ୱର ଅଞ୍ଚଳର ଜଣେ ମା। ମୁଁ ଆପଣଙ୍କୁ କହିବାକୁ କୁଣ୍ଠାବୋଧ ଥିଲେ ମଧ୍ୟ ମୁଁ ଆପଣଙ୍କୁ କହିବାକୁ ବାଧ୍ୟ ହେଉଛି। ଏଭଳି ସମାଜସେବୀ ଯେତେବେଳେ ସାମ୍ନାକୁ ଆସିବେ, ମୁଁ ତ କେବେ ବି ମୋ ଜୀବନରେ ମୁଁ ସମାଜସେବୀ ବୋଲି କହିନି। ମୁଁ ସୁଭାଶିଷ ଷଡ଼ଙ୍ଗୀ ମୋ ନାଁ। ମୋତେ ଯଦି ଆପଣ ସମାଜସେବୀ ହିସାବରେ ଦେଖିବେ, ମୁଁ ସମାଜସେବୀ। ଗୋଟେ ଚାକର ହିସାବରେ ଦେଖିଲେ ଚାକର, ଗୋଟେ ଲେବର ହିସାବରେ ଦେଖିଲେ ଲେବର, ଜଣେ ଭଲ ଲୋକ ହିସାବରେ ଦେଖିଲେ ଭଲ ଲୋକ, ଗୁଣ୍ଡା ହିସାବରେ ଦେଖିଲେ ଗୁଣ୍ଡା। ଆପଣ ଯେଉଁ ହିସାବରେ ମୋତେ ଦେଖିବେ, ମୁଁ ସେଇ ହିସାବରେ। କିନ୍ତୁ ମୁଁ ମୋ ନିଜକୁ କେବେ ସମାଜସେବୀ କହିପାରିବିନି, କାହିଁକିନା ସେ ସାର୍ଟିଫିକେଟଟା କେଉଁଠି ମିଳୁଛି ମୁଁ ଜାଣିନି। ମାନବିକତା ଆଉ ଗୋଟେ ସାଧାରଣ ଜ୍ଞାନର ପ୍ରୟୋଗ କରିବି। ଏ ଯେଉଁ ବଡ଼ ବଡ଼ ଚ୍ୟାନେଲର କଥା କହିଲି ନା, ବଡ଼ ଲଜ୍ଜା ଲାଗିଲା। ଯେଉଁ ବଡ଼ ଚ୍ୟାନେଲ ଜଣକ ଆଜି କହିଲେ ଯେ ସେ ସାଇକୋ ଲେଡି ଜଣକ ଫେରାର ଅଛନ୍ତି କାଲିଠାରୁ। ଆଜ୍ଞା, ତାଙ୍କ ଗାଲରେ ଗୋଟେ ଶକ୍ତ ଚାବଡ଼ା ଲାଗିଥିବ ଯେତେବେଳେ ସେ ସାଇକୋ ଲେଡି ଜଣକ କନକ ଟିଭିରେ ଆସି ସ୍ପଷ୍ଟ ଭାବରେ ସେ ବାଇଟ୍ ଦେଇଛନ୍ତି। ଏବେ ଅନେକ ଚ୍ୟାନେଲରେ ବାଜିଲାଣି, ମୁଁ ଦେଖିକି ଆସିଲିଣି। ଆଉ ଇଏ ବିସ୍ମିତ ବାବୁ ମୋତେ ଜଣେ ସେ ଗୋଟେ ଗଣମାଧ୍ୟମରେ କହୁଥିଲେ, ମୋ ଜୀବନକୁ ଭୟ ଅଛି, ମୁଁ ଡରୁଛି। ଆଜ୍ଞା, ଆପଣ ଆଜି ଡରୁଛନ୍ତି। ମୋ ଜୀବନରେ ମୁଁ ଯେତେ ଡରିଲେ ବି ମୁଁ ଏଫଆଇଆରଟିଏ କାହା ଏଗନେଷ୍ଟରେ ଦେଇନି। ମୁଁ ଜାଣିଛି ସେତିକି ମୋର କ୍ଷମତା ଅଛି, ଲଢ଼ିବାର କ୍ଷମତା ଅଛି। ଆପଣଙ୍କର ସେତିକି କେହି ନାହିଁ। ଆଉ ଆଜି ସେଇଥିପାଇଁ କାଲି ଗଣମାଧ୍ୟମରେ ଦେଖିଲେ, ମୁଁ ଲେଖିକି ରଖିଛି, ଆପଣ ଦଉନଥିଲେ କାହିଁକି? ଆପଣ ଦେଲେ ନାହିଁ କାହିଁକି? ତାକୁ ଗଣମାଧ୍ୟମରେ ଦେଖେଇଲେ। ଆପଣ ତ ଲେଖିଲେ।
ତାକୁ ତ ସିଧାସଳଖ ନେଇ ଗଣମାଧ୍ୟମରେ ଦେଇ, ମାନେ ଥାନାରେ ଦେଇ ଦେଇଥାନ୍ତେ ନା। ଇଏ ଗୋଟେ ଯୋଉ ଏଫଆଇଆର ର ପରିକଳ୍ପନା ହେଇଛି, ଆପଣଙ୍କ ପଛରେ ଗୋଟେ କିଏ ରିଙ୍ଗ ମାଷ୍ଟର ଅଛି। ଇଏ ରିଙ୍ଗ ମାଷ୍ଟର କିଏ ନା ସେ ହଉଛନ୍ତି ବିଦ୍ୟାଶ୍ରୀ ମ୍ୟାଡାମ। ତାଙ୍କ ପଛରେ ଯୋଉ ଲୋକ ଅଛି, ବିଦ୍ୟାଶ୍ରୀ ମ୍ୟାଡାମ ମୋ ନାଁରେ ଏଫଆଇଆର ଦେଇଥିଲେ। ଆଉ ଆଜି ଆପଣ ଯେତେବେଳେ ବାଚାଳ ହେଇକି ଯୋଉ କମେଣ୍ଟ ଦଉଛନ୍ତି, ଯୋଉ ଗପ କହୁଛନ୍ତି, ସେ କମେଣ୍ଟରେ ଆପଣଙ୍କର ଏ ଯୋଉ ଓଡ଼ିଶାର ଜନସାଧାରଣ ମାନେ ଦେଖୁଛନ୍ତି, ସେମାନଙ୍କର ଆପଣଙ୍କ ପ୍ରତି ଆକ୍ରୋଶ ଅଛି। ଆପଣ କାହାକୁ ଜଣଙ୍କ ନାଁରେ କେସ୍ ଦେଇକିରି ଆପଣ ଫସେଇ ପାରିବେ ନାହିଁ, କାହିଁକି ନା ଆପଣ ମିଛ କହିଛନ୍ତି। କାଲି ବି ମୁଁ ଗୋଟେ ଗଣମାଧ୍ୟମରେ ଯାଇଥିଲି, ଅର୍ଗସ୍ ଚ୍ୟାନେଲରେ, ମୁଁ ଡାଇରେକ୍ଟ ସେଠି କହିଥିଲି, ଏଥିରେ ସାଇକୋଲେଡିର ଏଣ୍ଟ୍ରି କଦାପି ହବ ନାହିଁ। ଯଦି ହେଇଥିବ ମୁଁ ଫାଳେ ନିଶ କାଟିକି ଦେଇଦେବି। ଏଠି ୱାନ୍ ଟାଇପ୍ ଅଫ୍ ମାନେ ୱାନ୍ ଟାଇମ୍ ୱାନ୍, ସରି, ମୋ ଇଂଲିଶଟା ଟିକେ କମ୍, ମୁଁ ତଥାପି ଚେଷ୍ଟା କରୁଛି ଟିକେ କହିବା ପାଇଁ। ଅପନ୍ ୱାନ୍ସ ଏ ଟାଇମ୍ ମାନେ ଆଟ୍ ଏ ଟାଇମ୍ରେ ଏତେ ଗୁଡ଼ା କୋଇନ୍ସିଡେନ୍ସ ହବ ନାହିଁ। ସାଇକୋଲେଡି ଘର ଯଦି ବାଲେଶ୍ୱର, ଏଠି ସ୍ପଷ୍ଟ ହେଇଗଲାଣି। ବିଦ୍ୟାଶ୍ରୀ ମ୍ୟାଡ଼ାମ ଫର୍ମ ପକାଇବାକୁ ଗଲେ, ତାଙ୍କର ଆଦିତ୍ୟଙ୍କ ସହିତ ଝଗଡ଼ା ଲାଗିଲା, ସେ ଘରେ କେହି ନାହାନ୍ତି, ଆଦିତ୍ୟ ଚିଠି ଲେଖି ସାରିଲେଣି। ଏତେ ଗୁଡ଼ା ଘଟଣା ନେଇ ସାଇକୋଲେଡି କେମିତି ଆସିଲା ଏଠିକି ଆଉ ମାରି ଦେଇକିରି ପଳେଇଲା ଆଉ ସେ ଡେଡ୍ ବଡି ନେଇ ଫୋପାଡ଼ି ଦେଲା ନା? ଆପଣଙ୍କର ମୂଳ କର୍ତ୍ତବ୍ୟ ହେଲା ଏଠି ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ବଞ୍ଚେଇବା ପାଇଁ। କାହିଁକି ନା ଟେକ୍ନିକାଲି ଯେଉଁ ତଥ୍ୟ ଅଛି ତାକୁ ବାଟବଣା କରିବା ପାଇଁ। କାରଣ ଟେକ୍ନିକାଲି ଯେଉଁ ତଥ୍ୟ ରୁହେ, ମୁଁ ସ୍ପଷ୍ଟ ପୂର୍ବରୁ ବି କହିଛି ଯେ କୌଣସି ନା କୌଣସି ଘଟଣାରେ ଯଦି ଆପଣ, ମୋର ତ ଟିକେ ପାଠଶାଠ କମ୍, ତଥାପି ମୋର ଯେତିକି ମୂର୍ଖ ମୁଣ୍ଡରେ ବୁଦ୍ଧି ଅଛି, 30 ଦିନ, 60 ଦିନ, 90 ଦିନ ଭିତରେ କୌଣସି ବି ଆପଣ ତଥ୍ୟ ରଖିଥିବେ, ସେଟା ସେ ଗାୟବ ହେବ। ଗାୟବ ନୁହଁ, ସେଟା ଗୋଟେ ଅଟୋମେଟିକ୍ ଡିଲିଟ୍ ହେଇଯାଏ। ତ ଏଠି ଏ ସାଇକୋଲେଡିକି ଏଇଥିପାଇଁ ଏଣ୍ଟ୍ରି କରାଗଲା, ଇଏ ଗୋଟେ ନାଟକ କିଛି ଦିନରେ ଚାଲିବ ଯେ 60 ଦିନରୁ 90 ଦିନ ହେଇଗଲା ପରେ ଆଉ କୌଣସି ଟେକ୍ନିକାଲର ତଥ୍ୟ ନଥିବ। ନାଇଁ, ତମେ ସେଇଠି ଭୁଲ କରୁଛ ସାର୍, ତମ ତଥ୍ୟ ଆମେ ଧରି ସାରିଲୁଣି। ଆଉ ଯଦି ବି ଆଜି ମୁଁ କହୁଛି, ଯଦି ଦମ ଅଛି, ଜିଆରପି ହୁଅନ୍ତୁ, କ୍ରାଇମବ୍ରାଞ୍ଚ ହୁଅନ୍ତୁ, ସ୍ପଷ୍ଟ ଭାବରେ ସ୍ପଷ୍ଟ କରନ୍ତୁ, ପ୍ରେସ ମିଟ୍ କରନ୍ତୁ ଆଉ ତଥ୍ୟ ସାମ୍ନାରେ ରଖନ୍ତୁ। ମୁଁ ନିଜେ ପବ୍ଲିକ ପିଟିସନ ଦେଇ ହାଇକୋର୍ଟରୁ ହଉ ବା କୋର୍ଟରୁ ହଉ ମୁଁ ମଗେଇବି। ଆପଣ କି ତଦନ୍ତ କରୁଥିଲେ, କୋଉଠି କରିଥିଲେ, କେତେ ବାର କରିଥିଲେ? ଚ୍ୟାଲେଞ୍ଜ ମାରୁଛି, ଯଦି ଆଜି ସେ ତଦନ୍ତରେ ଯଦି 5-6 ଜଣ ଯୋଉ ଅଫିସର ମାନେ ତଦନ୍ତ କରୁଥିଲେ ତାଙ୍କୁ ଯଦି ସସ୍ପେଣ୍ଡ କରି ନ ଦେଇଛି, ମୋ ନାଁ ସୁଭାଶିଷ ଷଡ଼ଙ୍ଗୀ ନୁହଁ। ମୁଁ ଆଜି ଆପଣଙ୍କ ସାମ୍ନାରେ କହୁଛି। କିନ୍ତୁ ଏଭଳି ଦଲାଲ ସମାଜସେବୀ, ଆପଣ ଆଉ ଗୋଟେ କଥା ସ୍ପଷ୍ଟ କରିଦେଉଛି, ଇଏ ବାବୁ ଜାଣୁଛନ୍ତି ମୁଁ ଲୁଚି ଲୁଚିକିରି କ୍ଷୀର ପିଉଛି। ନା ଆଜ୍ଞା, ଆପଣ ଲୁଚି ଲୁଚିକି କ୍ଷୀର ପିଉନାହାନ୍ତି, ଆପଣ ଯୋଉଠି କ୍ଷୀର ପିଉଛନ୍ତି। ଇଏ ବାସୁଆ ବଳଦ ଆଉ ଗୁରୁ ଆକୁ ଛାଡ଼ିଛି, ଗୁରୁ ଛାଡ଼ିଛନ୍ତି, ଶିଷ୍ୟ ତୁ ଯା ଲଢ଼ିବୁ। ପ୍ରଥମ ଦିନରୁ ଗୁରୁଙ୍କ ଆଶୀର୍ବାଦ ମାଗିଥିଲି, ଆଜି ମୁଁ ଅଛି। ମହାପ୍ରଭୁ ମହାଦେବ ଶିବଙ୍କର ଯଦି ଆଶୀର୍ବାଦ ନଥାନ୍ତା, ମୁଁ ଆଜି ଏଠି ପହଞ୍ଚି ନଥାନ୍ତି। ମେ ବି ଆଦିତ୍ୟ କୋଉଠି ନା କୋଉଠି ଶିବଙ୍କୁ ପୂଜୁଥିଲେ। ଆଦିତ୍ୟଙ୍କର ମା ନିଜେ ମୋତେ ଫୋନ୍ କରିଥିଲେ କାଲି, ସେ ନିଜେ କହିଛନ୍ତି ଯେ ଏ ଘଟଣାରେ ପୁଅ ତୁମେ ଯଦି ନଥାନ୍ତ, ଆଜି ଏ ଘଟଣା ଏତେ ଦିନ ପର୍ଯ୍ୟନ୍ତ ଚାଲି ନଥାନ୍ତା। ଆଉ ମୁଁ ଗର୍ବ କରୁନି, ମୋର ତ ମୂଳ ଗୋଟିଏ ଲକ୍ଷ୍ୟ। ମୋର ଯେଉଁ କୋଶ୍ଚିନ୍ କାଲି ବି ଥିଲା, ଆଜି ବି ଅଛି, କାଲି ବି ରହିବ। ସେ କୋଶ୍ଚିନ୍ର ଯଦି ସ୍ପଷ୍ଟ ଭାବରେ ପ୍ରମାଣ ମିଳିଯିବ, ଯଦି ଆପଣ କହିପାରୁଛନ୍ତି ଯେ ମୋ ପାଖରେ କୌଣସି ତଥ୍ୟ ନାହିଁ କି ପ୍ରମାଣ ନାହିଁ, ଆପଣଙ୍କୁ ଆଜି ଓପନ ଚ୍ୟାଲେଞ୍ଜ, ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଏ ସାଇକୋଲୋଜି ପ୍ରମାଣ ଆପଣ କରିପାରିବେ ନାହିଁ। କିନ୍ତୁ ଆଉ ଗୋଟେ ସ୍ପଷ୍ଟ ଚ୍ୟାଲେଞ୍ଜ ମୁଁ ଆପଣଙ୍କ ସାମ୍ନାରେ କରିବି ଯେ କ'ଣ ଘଟଣା ହେଇଛି, ହତ୍ୟା କି ଆତ୍ମହତ୍ୟା। ଯଦି ଦମ ଅଛି, ଜିଆରପି ହୁଅନ୍ତୁ କି ସେ ଆପଣଙ୍କର କ୍ରାଇମବ୍ରାଞ୍ଚ ହୁଅନ୍ତୁ, ଇଏ ପ୍ରେସ୍ ମିଟ୍ କରିକି ଥୁଅନ୍ତୁ ଆଉ ସେ ତଥ୍ୟ ସମ୍ପୂର୍ଣ୍ଣ ରିପୋର୍ଟ ଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ ପ୍ରମାଣ ଦେବି, ନିଶ୍ଚିତ ଭାବରେ ଦେବି। କିନ୍ତୁ ଆପଣଙ୍କ ଭଳି ଯେଉଁ କହିଲେ ଯେ ଦୋଷୀକୁ ନିର୍ଦ୍ଦୋଷ, ନିର୍ଦ୍ଦୋଷକୁ ଦୋଷୀ ସଜେଇବା ମୋର କାମ ନୁହଁ। ଆପଣ ଗୋଟେ କଥା କହିଥିଲେ ଯେ ବିଦ୍ୟାଶ୍ରୀ ମ୍ୟାଡ଼ାମକୁ ଯେଉଁମାନେ ଆଜି ଦୋଷୀ କହୁଛନ୍ତି, ଯଦି ସେ ନିର୍ଦ୍ଦୋଷ ପ୍ରମାଣ ହୁଅନ୍ତି, ଆପଣମାନେ ଆଇନାରେ ମୁହଁ ଦେଖିପାରିବେ ତ? କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ ଚ୍ୟାଲେଞ୍ଜ କରୁଛି, ଆପଣ ଯେଉଁ ମ୍ୟାଡ଼ାମ, ଯେଉଁ ମହିଳା, ଯେଉଁ ଯୁବତୀଙ୍କ ନାଁ ନେଇକିରି ଯାହାଙ୍କୁ ଆଜି ଏ କେସ୍ରେ ଏଣ୍ଟ୍ରି କରେଇଛନ୍ତି, ତାଙ୍କୁ ଯଦି ସ୍ପଷ୍ଟ ଭାବରେ ନିର୍ଦ୍ଦୋଷ ପ୍ରମାଣିତ କରାଯାଏ, ଆପଣ ମୁହଁରେ ଫାଳେ କଳା ଫାଳେ ଧଳା ହେଇ ବୁଲିବେ ତ? ଆଉ ଏ କଥା ବି ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଏହା ଏକ ଏକତରଫା ପ୍ରେମ ନଥିଲା, ଏହା ଉଭୟଙ୍କର ପ୍ରେମ ଥିଲା, ଯାହାର ସ୍ପଷ୍ଟ ପ୍ରମାଣ ମୋ ପାଖରେ ଅଛି। ସେଇଥିପାଇଁ ମୁଁ କହିଥିଲି, ଏ ବଡ଼ ବଡ଼ ଗଣମାଧ୍ୟମଙ୍କ ସାମ୍ନାରେ ଆପଣମାନେ ମୁଁ ଯିବାକୁ ଚାହୁଁନାହିଁ। ମୁଁ ଛୋଟିଆ ଲୋକ, ମୁଁ ଛୋଟିଆ ଗଣମାଧ୍ୟମକୁ ଯିବାକୁ ଚାହେଁ। ଆଉ ଯେଉଁ ତଥ୍ୟ ରଖିବି, ଯେଉଁ କଥା କହିବି, ସେ କଥାର ସତ୍ୟତା ପ୍ରତିପାଦନ କରିବାର ଦାୟିତ୍ୱ ହେଉଛି ତଦନ୍ତକାରୀ ସଂସ୍ଥାର, ଆଉ ଶବ୍ଦ ଆଉ ସ୍ୱର ଉଠାଇବାର ଦାୟିତ୍ୱ ହେଉଛି ମୋର। କିନ୍ତୁ ମୁଁ ଦଲାଲି କରିପାରିବି ନା କି ଆପଣଙ୍କ ଭଳି ଏ ଗାଲୁଆମି କରିପାରିବି ନା ଯେ ଏ ଲୋକକୁ ସେ ଲୋକକୁ ଆଣି ସାମ୍ନାରେ ଛିଡ଼ା କରିଦେବି। କାଲି ବି କହିଥିଲି ମୁଁ ସେ ମ୍ୟାଡ଼ାମ ମାଙ୍କୁ ଯେ ମା, ଆଜି ତମେ ଦେଖୁଛ ନା ସାଇକୋଲୋଜି କଥା। ଆଉ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଆପଣମାନେ କାଲି ଦେଖିଥିବେ ଆଦିତ୍ୟଙ୍କ ବାପାଙ୍କର ବାଇଟ୍। ଏ କଥାକୁ ଯିବାକୁ ଚାହୁଁନଥିଲି, କିନ୍ତୁ ଯିବାକୁ ଆଜି ବାଧ୍ୟ ହେଉଛି। କ'ଣ ବାଇଟ୍? ବାପା ସେଠି ଦୁଇଟା ବାଇଟ୍ ଚେଞ୍ଜ କରିଛନ୍ତି, ଯୋଉଟା ଆପଣଙ୍କର ଏକ୍ସପୋଜ ଓଡ଼ିଶାରେ ବାଜି ସାରିଛି, ମୁଁ ଦେଖିଛି। ଆଉ ଗୋଟେ ମୁଁ ଦେଖିନି। ଆଉ ଗୋଟେ କ'ଣ ନା ଚାରି ଜଣଙ୍କୁ ପିଟିଲେ ସତ ବାହାରିବ। କିନ୍ତୁ ମୁଁ ଆଜି ଆପଣଙ୍କୁ କହୁଛି, କିଏ ସେ ଜଘନ୍ୟ ସମାଜସେବୀ ଦଲାଲ ଯିଏକି ଆପଣଙ୍କ ସାମ୍ନାରେ କହିଲେ ବା ଆଜି ସାମ୍ନାରେ ଅଛନ୍ତି ବା ସେ ଲୁଚିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଜି ତାଙ୍କ ମାଙ୍କର ବାଇଟ୍ ଦେଖନ୍ତୁ, କ'ଣ ଆସିଲା ନା କରୋନା ସମୟରେ ତୋ ପୁଅକୁ ମୁଁ କୋଉଠି ଉଠେଇଦେବି, ଉଠେଇଦେବି, ଫଟେଇଦେବି, ଦେଖିବୁ। ତା ଅର୍ଥ ଏ କଥା ତ କାଲି ତାଙ୍କ ବାପା କହିପାରିଥାନ୍ତେ, ତାଙ୍କ ମାଙ୍କର କ'ଣ ଆବଶ୍ୟକତା ପଡ଼ିଲା ଏଠି ଆଜି କହିବା ପାଇଁ? ନା, ତାଙ୍କୁ କେହି ନା କେହି ଏଠି ଗୋଟେ ସ୍ପଷ୍ଟ ଭାବରେ ପରିଚାଳିତ କରୁଛି ପ୍ରଚ୍ଛଦ ପଟରେ ରହିକିରି। ଯୋଉ କଥା ବାପା କହୁଛନ୍ତି, ଆଉ ଦିନେ ତାଙ୍କ ମା କହୁଛନ୍ତି, କିନ୍ତୁ ଏ କଥା ବିଦ୍ୟାଶ୍ରୀ କହୁନାହାନ୍ତି। କାହିଁକି? ଆପଣଙ୍କୁ ଗୋଟେ ସ୍ପଷ୍ଟ ପ୍ରମାଣ ଦଉଛି। ବାପା ମା ନିଜେ କହିଛନ୍ତି ତାର ଲେଖା ଆମେ ଜାଣିପାରିବୁ ନାହିଁ, କାହିଁକି ନା ଆମେ ତା ପାଖରେ ନଥିଲୁ, 14-15 ବର୍ଷ ହେଲାଣି ଆମେ ବାହାରେ ଥିଲୁ। କିନ୍ତୁ ତାଙ୍କ ପାଖରେ ଥିଲା କିଏ? ବିଦ୍ୟାଶ୍ରୀ ମ୍ୟାଡାମ ଥିଲେ। କେତେ ଦିନ? 5 ମାସ ଧରିକି ଥିଲେ। ତା ଭିତରେ ସେ କୋଉଠି ଥରେ ଅଧେ ସେ ସାଇକୋଲୋଜିର କଥାବାର୍ତ୍ତାରେ ସେ ତାଙ୍କର ସ୍ପଷ୍ଟ ପ୍ରମାଣ ପାଇଲେନି। ଗଣମାଧ୍ୟମରେ ଏଡ଼େ ଏଡ଼େ ବଡ଼ ଲମ୍ବା ଭାଷଣ ଦେଇଦେଲେ, କିନ୍ତୁ ସେ କୋଉଠି ଥରେ ଗୋଟିଏ ଜାଗାରେ ସେ ସାଇକୋଲୋଜିର କଥା ଉଠେଇଲେନି। କାହିଁକି ନା ଏଠି ଗୋଟେ ଗେମ୍ କାର୍ଡ ଖେଳିବାର ଥିଲା। ଆତ୍ମହତ୍ୟା ହିସାବରେ ବାଇଟ୍ ଦେବି ଦେଇଛନ୍ତି ମଧ୍ୟ। କ'ଣ ଦେଲେ ନା ଜଣଙ୍କ ମୁଣ୍ଡରେ ଚାରି ପାଞ୍ଚଟା କାରଣ, ନହେଲେ ସେ ଆତ୍ମହତ୍ୟା କରିବନି। ଯେତେବେଳେ ହତ୍ୟା ଆସିଲା, କ'ଣ ନା ତାଙ୍କୁ କେମିତି ନେଇଥବ, ବାଡ଼େଇଥବ, ମୁଣ୍ଡ ଫଟେଇ ଦେଇଥବ, ନେଇ ଶୋଇ ଦେଇଥବ। କିନ୍ତୁ ବିଦ୍ୟାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ମାସ୍କ କୁଆଡ଼େ ଗଲା ସେଦିନ? ଆପଣ ତ ସେଦିନ ମାସ୍କ ପିନ୍ଧିନଥିଲେ। ଆଉ ଆପଣ ଯୋଉ ଷ୍ଟେସନରେ ଥିଲେ, ସେଠି କ'ଣ ଆପଣଙ୍କ ମୁହଁରେ ମାସ୍କ ଥିଲା? ଏ କଥାଟା ମୁଁ ଆପଣଙ୍କ ସାମ୍ନାରେ ଏଇଥିପାଇଁ କହୁଛି ଯେ ଯୋଉ ଜିଆରପି ପୋଲିସ ତଦନ୍ତ କରୁନାହାନ୍ତି, ତାଙ୍କ ଜିଆରପି ଏସ୍ପିଙ୍କ ଉପରେ ମୋର ତ ଫୁଲ ଗଡ଼ବଡ଼, ଫୁଲ ଟାଇମିଂରେ ମୋର ତାଙ୍କ ଉପରେ ମୋର ମାନେ ସନ୍ଦେହ ସୃଷ୍ଟି ହୁଏ। କାହିଁକି ନା ଆପଣ ଦେଖିବେ, ଜିଆରପି ପୋଲିସର ଏସ୍ପି ନିଜେ କହିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିନଥିଲା। ଆଜି ପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟର ସ୍ପଷ୍ଟ ଭାବରେ ସମୟ ବି ଆପଣ ଜାଣିନାହାନ୍ତି, କୌଣସି ଗଣମାଧ୍ୟମ ଜାଣିନାହାନ୍ତି। ଯୋଉ ରଥ ଚ୍ୟାନେଲ ଆଜି କହୁଛି ଯେ ସେ ସାଇକେଲ ଫେରାର ଥିଲେ, ସିଏ ବି ଜାଣିନାହାନ୍ତି ପୋଷ୍ଟମର୍ଟମ ରିପୋର୍ଟର ଟାଇମ କେତେ, କୋଉ ଟାଇମରେ ଆଦିତ୍ୟଙ୍କର ମୃତ୍ୟୁ ହୋଇଥିଲା। ଏଇଥିପାଇଁ କହୁଛି ଯେ ତାଙ୍କୁ ସେଠି ବକରା ବନା ହେଇଛି। ଆଉ ଗୋଟେ ସ୍ପଷ୍ଟ କଥା କହିଦେଉଛି, ବଲାଙ୍ଗୀରର ବିଶ୍ୱ, ବାଲେଶ୍ୱରର ବିସ୍ମିତ, ଇଏ ଦି ଜଣ ହେଉଛନ୍ତି ଇଏ ପରିକଳ୍ପନାର ଗୋଟେ ଗୋଟେ ପାର୍ଟ। ଛାଡ଼ନ୍ତୁ, ମୁଁ ଆସିବି ଆଉ ଟିକେ ସମୟ ପରେ, ଆହୁରି ବହୁତ କଥା କହିଥାନ୍ତି, ଯେହେତୁ ସମୟ ନାହିଁ, କ୍ଷମା କରିବେ ବନ୍ଧୁଗଣ, ବଡ଼ ଗୁରୁଜନ, ମା ମାନେ, ପ୍ରଭୁମାନେ ଯିଏ ବି ଅଛନ୍ତି, ବରିଷ୍ଠ ଲଘୁଜନ ଗୁରୁଜନ ସମସ୍ତଙ୍କୁ ମୋର ଅନୁରୋଧ, ମୁଁ ଆସିବି, ବହୁତ କଥା ଅଛି ଆଜ୍ଞା। ଅପରାଧୀ ସ୍ପଷ୍ଟ ଭାବରେ ଧରା ପଡ଼ିବ, ସେ ରିପୋର୍ଟ ଦିଅନ୍ତୁ ନା। ରିପୋର୍ଟ ଦେଲା ପରେ ତ ଅସଲ ଖେଳ ଆରମ୍ଭ ହବ। ଆପଣଙ୍କ ସାମ୍ନାରେ ଆପଣ ମତେ କେତେ ଜଲିଲ କରିଦିଅନ୍ତୁ ଯେ ଆମ ପାଖରେ ପ୍ରମାଣ ନାହିଁ, ମୁଁ ଗପୁଛି, ମୁଁ ଅମକ କରୁଛି, କିନ୍ତୁ ଆପଣ, ମୁଁ ଚ୍ୟାଲେଞ୍ଜ କରୁଛି ଆଜି କ୍ରାଇମ ବ୍ରାଞ୍ଚକୁ ଆଉ ଆପଣଙ୍କର ଜିଆରପିକୁ, ଆପଣ ସ୍ପଷ୍ଟ ରିପୋର୍ଟ ଥୋଇ ଦିଅନ୍ତୁ, ଏଇଟା କ'ଣ ହତ୍ୟା କି ଆତ୍ମହତ୍ୟା। ତାପରେ ଆପଣ ମୋତେ ଦେଖିବେ ମୁଁ କ'ଣ କରିବି, ମୁଁ କୋଉଠି ତଦନ୍ତ କରିପାରିବି। ସେଇଟା ମୋତେ ମୋ କାନୁନ ଅଧିକାର ଦେଇଛି। ବନ୍ଧୁଗଣ, ମୁଁ ବର୍ତ୍ତମାନ ରଖୁଛି ଆଜ୍ଞା। ଆଉ ଅଳ୍ପ ସମୟ ମଧ୍ୟରେ 9:30 ସମୟରେ ମୁଁ ଆପଣଙ୍କର ସାମ୍ନାରେ ଅର୍ଗସ୍ ଚ୍ୟାନେଲରେ ମୁଁ ଆସୁଛି। ଆପଣମାନେ ଦେଖିବାକୁ ମୋର ଅନୁରୋଧ। ମୁଁ ଆସିବି, କାଲି ଆପଣଙ୍କ ସାମ୍ନାକୁ ଆସିବି। ଆଉ ହଁ, ଗୋଟିଏ କଥା, ବଡ଼ ଛୋଟ ରଖନ୍ତୁ ନାହିଁ, କାହାକୁ ମିଛ ସତ କୁହନ୍ତୁ ନାହିଁ। ମୁଁ କହିବି ରତ୍ନାକର ବାବୁ ନା ରତିକାନ୍ତ ବେହେରା ବାବୁ, ମୁଁ ଆପଣଙ୍କୁ କହିବି, ସମସ୍ତଙ୍କୁ ସବୁ କଥା କହିବି। ମୁଁ ମୋତେ ଲୁଚେଇବାକୁ ମୋତେ କିଛି ଭୟ ଲାଗେନି। ମୁଁ ସବୁ ସ୍ପଷ୍ଟ କଥା କହିଦେବି। ମୁଁ ସ୍ପଷ୍ଟ ଲୋକ, ମୋତେ ଲୁଚେଇବାରେ କିଛି ଭଲ ଲାଗେ। ତେଣୁ ମୁଁ ରଖୁଛି ଆଜ୍ଞା, ମୁଁ ଆସିବି। ମୁଁ ଟିକେ ଯିବି, ଗାମୁଛାଟା ଆଣିବି, ବାପା ଗାମୁଛା। ହଁ, ଗାମୁଛା ଗୋଟେ କଥା ମୁଁ ଆପଣଙ୍କୁ ଛୋଟିଆ କଥା କହିଦେଉଛି। ଗାମୁଛା ବାପା ଦେଇଛନ୍ତି, ବାପାଙ୍କର ଗାମୁଛା ଆଣିଛି। କାହିଁକି ନା ଗୋଟେ ଛୋଟ କଥା ହେଉଛି, ବାପ ଥିବା ପୁଅ ସଭାରେ ହାରେ ନାହିଁ। ସେଇଥିପାଇଁ ମୁଁ ବାପାଙ୍କର ଗାମୁଛା ନେଇକରି ଆସିଛି। ବାପାଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ବି ମୋ ସହିତ ଅଛି। ତ ମୁଁ ସେଇଥିପାଇଁ ଗାମୁଛା ସବୁବେଳେ ପକେଇକି ବସୁଛି। ମୋତେ ବି ଅନେକ କଥା ଆସିଲାଣି ଯେ ଗାମୁଛା କାହିଁକି ବସଉଛ। ମୁଁ ଗାମୁଛା ପକେଇ, ଗାମୁଛା ବିନା ମୁଁ ରହିପାରିବି ନା। ରଖୁଛି ଆଜ୍ଞା, ମୁଁ ଆସିବି ଆପଣଙ୍କ ସାମ୍ନାକୁ। ନମସ୍କାର। ମୁଁ ଆସିବି ଆପଣଙ୍କ ସାମ୍ନାକୁ, କାଲି ଆସିବି, ନିଶ୍ଚିତ ଭାବରେ କାଲି ଆସିବି।